ଦେହରେ ପୁଅ ପିଲାଙ୍କ ପୋଷାକ, ଚାଲିଚଳନ ବି ଏକଦମ ପୁଅଟିଏ ଭଳି। ପୁଅଙ୍କ ଢାଞ୍ଚାରେ ନିଜକୁ ଗଢ଼ି ତୋଳିଛି ସେ। କିନ୍ତୁ ପ୍ରକୃତରେ ପୁଅଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତିଟି ପୁଅ ନୁହେଁ, ଝିଅ। ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଚଳାଇଛି ଅହରହ ଉଦ୍ୟମ। ଆସନ୍ତୁ ନଜର ପକାଇବା ସାଲେପୁର ଅଞ୍ଚଳର ଏ ଖବର ଉପରେ।
ଝିଅ ରୂପେ ଜନ୍ମ ହୋଇଛି ସତ, ହେଲେ କାର୍ଯ୍ୟକଳାପ ପୁଅଙ୍କ ଭଳି। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଆପଣାଇ ନେଇଛି ବାରିକ କାମ। ସାଲେପୁର ବହୁଗ୍ରାମର ସସ୍ମିତା ବାରିକ ଓରଫ କାଳୀ ବଜାରରେ ଥିବା ଜଣକ ସେଲୁନରେ ରହି ଦୀର୍ଘ 7 ବର୍ଷ ହେବ ପୁରୁଷଙ୍କ ଚୁଟି କାଟୁଛନ୍ତି କାଳୀ। ବାପା ଗାଁରେ ବାରିକ କାମ କରନ୍ତି। ବାପାଙ୍କ କାମରେ ସାହାଯ୍ୟ କରିବାକୁ ଯାଇ କାଳୀ ଶିଖିଲେ ଚୁଟି କାଟିବା ଓ ଦାଢ଼ି ବନାଇବା। ବାର୍ଦ୍ଧକ୍ୟ ଯୋଗୁଁ ଧୀରେ ଧୀରେ ବାପା କାମରୁ ଅବସର ନେଲେ। ତା ପରଠାରୁ କାଳୀ ନିଜ କୌଳିକ ବୃତ୍ତିକୁ ସମ୍ପୂର୍ଣ୍ଣ ଆପଣାଇ ନେଲେ।
ମୋତେ ଖୁସି ଲାଗେ, ସମସ୍ତେ କୁହନ୍ତି ଯେ ଆଉ ତୋ ଭଳିଆ ଜଣେ ଥିଲା, ସେ କାଟୁଛନ୍ତି, ଆଉ ତୁ କାମ କରୁନୁ। ମୁଁ କହିଲି ମୁଁ କ'ଣ କାମ କରିବି, ମୋତେ କ'ଣ କିଏ ରଖିବେ? ନା ହଁ, ତୁ ଦେଖ ହେବ। ଏମିତି ହେଇକି ଗାଁ କାମ ଦୋକାନରେ ଯାଇକି ରହିଲି। ଖୁସି ଲାଗେ ହିଁ ମୋ ପରିବାର ପାଇଁ ମୁଁ ଯାଇ ସେଠି କାମ କରୁଛି।
ଗାଁକୁ ଯେଉଁ ଲୋକ ଆସନ୍ତି, ତାକୁ ମୋ ସାଙ୍ଗେ ତାକୁ ଟ୍ରେନିଂ ତାକୁ ମୁଁ ଦେଲି, ବୋଲେ କାମ ଶିଖ, ଶିଖିଲା ପରେ ନିଜର ପେଟ ପୋଷିବା ଆମେ। ତାପରେ କାମ ଶିଖିଗଲା ପରେ ସାର୍, ତାପରେ ଯାଇକିନି ଦୋକାନ ମୁଁ ତାକୁ ରଖିଦେଇଛି ଆଜ୍ଞା। କ'ଣ କରିବା, ଅସୁବିଧା ସୁବିଧା ହେଲା ପରେ ଗୋଟେ ଜଣେ ତାକୁ ସେଇ ବାଟରେ ମୁଁ ତାକୁ ପଠେଇଲି, ଆଉ ନିହାତି କାମ କରିବା ପାଇଁ ମୋ ସାଙ୍ଗେ ହେଲ୍ପ କରିବ ବୋଲିକିନି।
କାଳୀଙ୍କ ପରିଚୟ କେବଳ ଜଣେ ବାରିକ ନୁହେଁ, ସେ ମହାନ ଦେଶଭକ୍ତ ନଖି ଭଣ୍ଡାରୁଣୀଙ୍କ ଅଣନାତୁଣୀ। 1934ରେ ହରିଜନ ପଦଯାତ୍ରାରେ ଯୋଗଦେବାକୁ ମହାତ୍ମା ଗାନ୍ଧୀ ଆସିଥିଲେ କଟକ। ଏହି ପଦଯାତ୍ରାରେ ସାମିଲ ହେବା ପୂର୍ବରୁ ଗାନ୍ଧୀ ଦାଢ଼ି ବନାଇବାକୁ ଇଚ୍ଛା କରିଥିଲେ, ହେଲେ ଭଣ୍ଡାରୀ ମିଳିନଥିଲେ। ସେତେବେଳେ ନଖି ଭଣ୍ଡାରୁଣୀ ପହଞ୍ଚି ଗାନ୍ଧୀଙ୍କ ଦାଢ଼ି କାଟିଥିଲେ ଏବଂ ଗାନ୍ଧୀଙ୍କ ବାର୍ତ୍ତାରେ ନିଜ ରୋଜଗାରର କିଛି ଅର୍ଥ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଦାନ କରିଥିଲେ।
ପରିବାର ଅବସ୍ଥା ବହୁତ ଖରାପ ଅଛି, ତଥାପି ସେ କାମ କରିବାକୁ ବହୁତ ଇଚ୍ଛା କଲା। ମୁଁ କହିଲି ହଉ ଠିକ୍ ଅଛି, ଯଦି ଶିଖିବାର ଇଚ୍ଛା ଅଛି ଆସେ ଶିଖ। କାମ ବି କରୁଛି ଭଲ। ସେ ବହୁତ କାମ ଜାଣିଛି, ବହୁତ ଫେସିଆଲ୍ କଟିଂ ଆଉ ବହୁତ ସବୁଥିରେ ସେ ଆଗ୍ରହୀ ଅଛି।
ତାଙ୍କୁ ଆର୍ଥିକ ସାହାଯ୍ୟ କିଛି ମିଳିବା ଦରକାର। ତାଙ୍କୁ 4-5 ଥର ଆସିକି ଏମିତି କେତେ ଥର ଦେଖି ଫଟୋ ଉଠେଇ ନେଇକି ଗଲେଣି, କିନ୍ତୁ କୌଣସି ଥର ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳୁନି। ତାଙ୍କୁ କିଛି ଆମ ଇଏ କହିବା ଅନୁଯାୟୀ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳୁ।
ଗରିବୀର କଷାର ଘାତରେ ଜର୍ଜରିତ ହୋଇ ଦଶମ ଶ୍ରେଣୀରୁ ପାଠ ଛାଡ଼ି ନିଜ କୌଳିକ ବୃତ୍ତିକୁ ଆପଣାଇଥିବା କାଳୀକୁ ଆର୍ଥିକ ସହାୟତା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁରରୁ ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।